ତ ସାଙ୍ଗମାନେ, ତମମାନେ ଭାବୁଥିବ ଯେ ଓଡ଼ିଶାରେ କେବଳ ବିଧାୟକ ମାନଙ୍କ ସାଲେରୀ ବଢିଛି। ନା ଭାଇ ନା, ଖାଲି ବିଧାୟକ ନୁହେଁ, ସବୁ ନେତା ମନ୍ତ୍ରୀଙ୍କ ସାଲେରୀ ବଢିଛି। ଇଭିନ୍ ମୋହନ ଭାଇଙ୍କର ବି ସାଲେରୀ ବଢିଛି। କାଲି ଯାଏଁ ଯୋଉମାନେ କହୁଥିଲେ କି ଆମେ ଲୋକମାନଙ୍କ ସରକାର, ଆମେ ଲୋକମାନଙ୍କ ପାଇଁ କାମ କରୁ, ଆମେ ଗରିବ ମାନଙ୍କର ମସିହା, ଆଜି ସେଇମାନଙ୍କର ସାଲେରୀ ଲକ୍ଷେରୁ 3.5 ଲକ୍ଷ ସିଧା ବଢି ଯାଇଛି। ଆଉ ଏହି ବିଲ୍ କୁ ପାସ୍ କରିବା ପାଇଁ ମାତ୍ର 2 ମିନିଟ ବି ଟାଇମ ଲାଗିଲାନି। ଏତେ ସ୍ପିଡ ତ ଏମାନେ ତାଙ୍କ ମାଇପକୁ ବିଛଣାରେ ବି ଦଉନଥିବେ। ଏଠି ପବ୍ଲିକ କହୁଛନ୍ତି ଆମେ ଭୋକ ଉପାସରେ ମରୁଛୁ, କିନ୍ତୁ ଏ ଶ୍ୱଶୁର ପୁଅ ମାନେ ତାଙ୍କୁ କଣ କହୁଛନ୍ତି? ରେଟ୍ ସବୁ ବଢି ଯାଇଛି। ଆରେ ଶଳା, ତମର ତ ସବୁ ଫ୍ରି। ଏବେ କଣ ଏସୟୁଭି ଆଉ ସ୍କର୍ପିଓ କୁ ଚେଞ୍ଜ କରିକି ବିଏମଡବ୍ଲ୍ୟୁ ନବା ପାଇଁ ରେଟ୍ ବଢି ଯାଇଛି କି? ଶଳା, ଆମେ ଏଠି ଖରା ନାହିଁ, ବର୍ଷା ନାହିଁ, 10,000 ଟଙ୍କାରେ ଖଟି ଖଟି ଚାରିଟା ଛୁଆକୁ ପାଠ ପଢେଇ ମଣିଷ କରୁଛୁ, ଆଉ ତମେ ଶଳା ଏସି ଗାଡିର ବସିକି ଘିରି ଘିରି ହେଇ ବୁଲିକି କହୁଛ କଣ ନା ଆମେ ଲୋକମାନଙ୍କର ସରକାର। ଏ ନେତା ମନ୍ତ୍ରୀ ମାନେ କାହାର କଣ ବାଳ ଉଖାଡୁଛନ୍ତି? ଏମାନଙ୍କ ସାଲେରୀ ବଢିଗଲା, କଣଟା ବାଳ ଉଖାଡୁଛନ୍ତି? ଶଳା, ଏଠି ରୋଡ ନାହିଁ, ପାଣି ନାହିଁ, ବିଜଲି ନାହିଁ, ହସ୍ପିଟାଲରେ ବେଡ ନାହିଁ, ଶିକ୍ଷିତ ମାନଙ୍କୁ ଚାକିରି ନାହିଁ, କିନ୍ତୁ ତମେ ଶଳା ତମ ପକେଟ ଗରମ କରିବାର ବିଲ୍ ଟା ଆଗ ପାସ୍ କରିଦେଲ। ଛି ଶଳା, ତମମାନେ ନେତା ନୁହଁ, ତମେ ମାନଙ୍କର ଦଲାଲ। ବାସ୍ ଫରକ ଏତିକି ଯେ ମାନେ ପରିଶ୍ରମ କରି ଟଙ୍କା କମଉଛନ୍ତି ଆଉ ତମେ ଗରିବଙ୍କର ମାରିକି ଟଙ୍କା ଇନକମ କରୁଛ। ଭିଡିଓଟି ଯଦି ଭଲ ଲାଗିଛି, ନିହାତି ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।
मेरा ओडिशा बदल रहा है, गरीबों का खून पी जा रहा है।